ସମୟରେ ରାଜ୍ୟରେ ହେବ ପଞ୍ଚାୟତ ନିର୍ବାଚନ। ଏହା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀ କହିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ କରାଯିବ। ଏନେଇ ଖୁବ୍ ଶୀଘ୍ର ନିର୍ବାଚନ କମିଶନଙ୍କୁ ରିପୋର୍ଟ ଦିଆଯିବ। 2018ରୁ ପୌର ନିର୍ବାଚନ ସରିଥିବା ବେଳେ ପଞ୍ଚାୟତ ନିର୍ବାଚନ କେବେ ହେବ ସ୍ଥିର ହୋଇନାହିଁ। ଏହାକୁ ନେଇ ବିରୋଧୀମାନେ ପ୍ରଶ୍ନ ଉଠାଇ ସାରିଛନ୍ତି। ବିଜେପି ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ କରିବା ପାଇଁ ଦାବି କରିଆସୁଛି। ପଞ୍ଚାୟତ ନିର୍ବାଚନ ନେଇ ରାଜନୈତିକ ଦଳମାନେ ପ୍ରସ୍ତୁତି ବଢ଼ାଇଥିବା ମଧ୍ୟ ଦେଖିବାକୁ ମିଳିଛି। ତୃଣମୂଳ ସ୍ତରରେ ସ୍ଥିତି ମଜବୁତ କରିବା ପାଇଁ ଲାଗିପଡ଼ିଛନ୍ତି ରାଜନୈତିକ ଦଳମାନେ।
ଆମେ ଡିଟେଲ ତାର ପ୍ରୋଗ୍ରାମ କରିସାରିଛୁ। ଆମେ ଡିଟେଲ ପ୍ରୋଗ୍ରାମ ଇଲେକ୍ସନ କମିଶନକୁ ଦେବା ପାଇଁ ଯାଉଛୁ। ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ ଏବଂ ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ ହେବ। ଆମେ totally calendar of the programme ଆମେ ପ୍ରସ୍ତୁତ କରିସାରିଛୁ। ଆମେ ଖୁବ୍ ଶୀଘ୍ର ଇଲେକ୍ସନ କମିଶନକୁ ଦେବୁ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଆଉ ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ ହେବ। ପୌର ନିର୍ବାଚନ ପାଇଁ ମଧ୍ୟ ଆମେ ପ୍ରସ୍ତୁତି ହେଉଛୁ। ଯେଉଁ ଯେଉଁ ବିଭିନ୍ନ ସମସ୍ୟା ଥିଲା, ତାକୁ ଦୂର କରିକି କିପରି ଭାବରେ ଆମେ ପୌର ନିର୍ବାଚନକୁ ଯିବୁ, ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଉଛୁ।